ଅଫିସରଙ୍କୁ ବାରବାଟୀ ବିଧାୟିକାଙ୍କ ଚେତାବନୀ।
ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି।
କାମ ନକଲେ କଟକ ଛାଡ଼ିଦିଅ। ବାଲିଯାତ୍ରାର ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ।
ଯେପର୍ଯ୍ୟନ୍ତ ସେ ଧରା ନ ପଡୁଛନ୍ତି, ଆମେ ତାଙ୍କୁ ଛାଡ଼ିବୁନି।
ଦର୍ଶକ ବନ୍ଧୁ, ବାଲିଯାତ୍ରାରେ ବ୍ୟାପକ ଅବ୍ୟବସ୍ଥା। ସେଦିନ ମୁଖ୍ୟମନ୍ତ୍ରୀ ରାଗିଗଲେ, ସେଦିନ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜ ଉପରୁ ଓହ୍ଲାଇ ଦିଆଗଲା। ଆଉ ଏବେ କରେଣ୍ଟ ଖାଇ ଜଣେ ଛାତ୍ରଙ୍କର ମୃତ୍ୟୁ ହେଲା। ଏମିତି ଅବ୍ୟବସ୍ଥାକୁ ନେଇ ରାଗିଛନ୍ତି ବାରବାଟୀ କଟକ ବିଧାୟିକା ଆଉ କହିଛନ୍ତି, ଯଦି କାମ ନ କରୁଛ କଟକ ଛାଡ଼ିଦିଅ। ଦର୍ଶକ ବନ୍ଧୁ, ରବିବାର ବାଲିଯାତ୍ରା ଦେଖିବାକୁ ଆସିଥିବା ବେଳେ କରେଣ୍ଟ ଲାଗି ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ଦୁଇ ଦୁଇ ଅବ୍ୟବସ୍ଥାକୁ ସହ୍ୟ କରିଥିଲେ ବାରବାଟୀ କଟକ ବିଧାୟିକା, ଆଉ ଏବେ ରାଗି ଯାଇଛନ୍ତି। ସେଦିନ ମୁଖ୍ୟମନ୍ତ୍ରୀ ରାଗି ଗାଡ଼ି ଉପରୁ ଓହ୍ଲାଇ ଚାଲି ଚାଲି ଆସିଲେ, ଆଉ ତାପରେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଷ୍ଟେଜ ଉପରୁ ଓହ୍ଲାଇ ଦିଆଗଲା, ଯେଉଁଥିପାଇଁ କଳା ଆଉ କଳାକାରଙ୍କୁ ଅପମାନ କରାଗଲା। ଆଉ ଆଜି ଯେତେବେଳେ ଗୋଟେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ସେତେବେଳେ ଆଉ ଚୁପ୍ ବସିନାହାନ୍ତି ବାରବାଟୀ କଟକ ବିଧାୟିକା ଆଉ କହିଛନ୍ତି, ଏଭଳି ହେବା ଦ୍ୱାରା ବାଲିଯାତ୍ରାର ମର୍ଯ୍ୟାଦା ହାନି ହେଉଛି, ଲୋକଙ୍କ ମନକୁ ଆଘାତ ପହଞ୍ଚୁଛି। ଯଦି ତୁମର କାମ କରିବାର ନାହିଁ, ଏମିତି ଦାୟିତ୍ୱହୀନ ଭାବରେ କାମ କରିବେ, ତେବେ କଟକ ଆପଣଙ୍କ ପାଇଁ ଉପଯୁକ୍ତ ଜାଗା ନୁହେଁ, କଟକ ଛାଡ଼ିଦିଅ। ହଁ, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏମିତି କିଛି ରୋକଠୋକ ବାଣୀ ଶୁଣାଇ ଦେଇଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାରବାଟୀ କଟକ ବିଧାୟିକା।
ଯୋଉ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି। କିନ୍ତୁ କଟକରେ ରହିବେ ଯଦି, ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ। ଯଦି ଲିଚୁ ପଡିଛି, ତାକୁ ଠିକ ସେ ପ୍ରିକସନ ନେବା କଥା, ଯୋଉ ଲଗେଇବା କଥା ଟେପ୍ ଗୁଡାକ, ଟେପିଂ କରିବା କଥା। ମନ ଇଚ୍ଛା କାମ କରିଦେଲେ ହବନି। ଜଣେ ତ ଦାୟିତ୍ୱ ନେବେ ନା, ଜଣେ ତ ରେସ୍ପନ୍ସିବଲ ଅଛନ୍ତି ଏଇ ଦୁର୍ଘଟଣା ପାଇଁ। ତ ମନ ଇଚ୍ଛା ତ ଆମେ କାମ କରିକି ଯାଇପାରିବାନି। ଜାଣିଛୁ ଆମେ ନଭେମ୍ବରରେ ଏଇ ସମୟରେ ବାଲିଯାତ୍ରା ହୁଏ, ବହୁତ ଆଗରୁ ପ୍ରିପାରେସନ ଆରମ୍ଭ କରିଥାନ୍ତେ। ତ ଯୋଉ କମିଟି ଅଛନ୍ତି, ସେମାନେ ଠିକ ଭାବରେ ଭିଜିଟ କରିଛନ୍ତି ସାଇଟ୍ କି ନାହିଁ, କିଏ ଦାୟିତ୍ୱ ନେଇଥିଲା ଇଲେକ୍ଟ୍ରିକାଲର, ସେଟା ବି ଇନକ୍ୱାରି କରାହବ। ଆଉ ଯିଏ ଦାୟିତ୍ୱ ନେଇଥିଲା ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଯେପର୍ଯ୍ୟନ୍ତ ସେ ଧରା ନ ପଡୁଛନ୍ତି, ଆମେ ତାଙ୍କୁ ଛାଡ଼ିବୁନି। ନେକ୍ସଟ ଟାଇମ୍ ଆସେମ୍ବଲି ମଧ୍ୟ ଆରମ୍ଭ ହେଉଛି, ବିଧାନସଭା ଆର ସପ୍ତାହରୁ, ତ ସବୁ ଇସ୍ୟୁଜକୁ ନେଇକି ସେଇଠି ହାଇଲାଇଟ୍ କରାହବ।
ଦର୍ଶକ ବନ୍ଧୁ, ଏଇଭଳି ଭାବରେ କିଛି ଚେତାବନୀ ଦେଇଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଏବଂ ପ୍ରଶାସନ ଉପରେ ପୁରା ବର୍ଷିଛନ୍ତି। ଦାୟିତ୍ୱବାନ ନ ହୋଇ ଯଦି କାମ କରାଯାଏ, ଦାୟିତ୍ୱହୀନ ଭାବରେ ଯଦି କାମ କରାଯାଏ, ତେବେ ତମେ କଟକ ଛାଡ଼ିଦିଅ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସୋଫିଆ ଫିରଦୋସ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।